ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଖାନନଗର ପଞ୍ଚାୟତରେ ବ୍ଲକ ପ୍ରଶାସନର ଅବହେଳା ପ୍ରତିବାଦରେ ବ୍ଲକ ସମ୍ମୁଖରେ ଧାରଣା। ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ପଞ୍ଚାୟତର ବହୁ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତକୁ ମିଳିବାକୁ ଥିବା ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି। ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଅନେକ ହିତାଧିକାରୀ ରହିଥିଲେ ହେଁ ଏମାନଙ୍କୁ ସାମିଲ କରାଯାଉନାହିଁ। ବାରମ୍ବାର ଏ ନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି।
18 ମାସ ହେଇଗଲା, ଗୋଟେ ୱାଟର ସପ୍ଲାଇ ଅଛି, ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଉନି। ଆମେ ବିଡ଼ିଓଙ୍କୁ ଲେଖିଛୁ, କଲେକ୍ଟରକୁ ଲେଖିଛୁ, ଗୋଟେ ୱାଟର ସପ୍ଲାଇ ହ୍ୟାଣ୍ଡ ଓଭର ହେଉନି। ମନମୁଖୀ ଚଲାଉଛନ୍ତି। କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ପଇସା ଆଦାୟ କରୁଛନ୍ତି, ପକେଟରେ ପୂରେଇ ଖାଉଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ ଆମ କଥା ଶୁଣୁନି କି ହ୍ୟାଣ୍ଡ ଓଭର ହେଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା କ୍ରମିକ ସିରିଏଲି ହିସାବରେ ଦେବା କଥା, କିନ୍ତୁ ଜୋର ଜବରଦସ୍ତ ବିଲ୍ଡିଂ ବାଲାକୁ ଦିଆହେଉଛି, ଡବଲ୍ ଦିଆହେଉଛି। ପ୍ରାୟ 20-25ଟା ଲୋକ ଏ ପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି, ସିରିଏଲ୍ ଥାଇକି ମଧ୍ୟ ଘର ପାଇପାରୁନାହାନ୍ତି। ରାସନ କାର୍ଡ଼ ବ୍ଲକ ପ୍ରଶାସନକୁ ଆମେ ପଚାରିଲୁ, ଏଇ ଗରିବ ଲୋକମାନେ ବାଦ ପଡ଼ିଛନ୍ତି, ଯେଉଁମାନଙ୍କର ଦିତାଲା କୋଠା, ବଡ଼ ବଡ଼ କାର ଟ୍ରକ୍ ଚାଲିଛି, ସେମାନେ ପାଉଛନ୍ତି, ଅନ୍ତତଃ ଏ ଗରିବ ଲୋକଙ୍କ ପାଇଁ ବାଦ ପଡ଼ିଛନ୍ତି। ନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ହେଇନାହିଁ, ଗରିବ ଲୋକ ନ୍ୟାଯ୍ୟ ଅଧିକାର ପାଇନାହାନ୍ତି, ଗରିବ ଲୋକ ରାସନ ପାଉନାହାନ୍ତି, ଦିତାଲା କୋଠା ବାଲା ରାସନ ପାଉଛନ୍ତି, ଡବଲ ଡବଲ ଘର ପାଉଛନ୍ତି। ଲେଖିଲେ ମଧ୍ୟ ଆମ ଲେଖା ଗୁଡ଼ା ଫାଇଲ୍ ତଳେ ରହିଯାଉଛି। ବିଡ଼ିଓ ମହାଶୟ ଏଠି ରାଜନୀତି କରୁଛନ୍ତି।
ଦଶରଥପୁର ବ୍ଲକ ସମ୍ମୁଖରେ ଅନୁଷ୍ଠିତ ଏହି ଧାରଣାରେ ଅନେକ ବିଜେପି ନେତା ମଧ୍ୟ ସାମିଲ ହୋଇ ବ୍ଲକ ପ୍ରଶାସନର କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ।
କୁହାଯାଇପାରେ ପ୍ରଶାସନ ଚାହୁଁନାହିଁ। ମୁଁ ଯଦି ଖୋଲା ଭାବରେ କହିବି ତାର ଠିକ୍ ହେବନି, ତଥାପି ମୁଁ ଖୋଲା କହିବାକୁ ବାଧ୍ୟ ହେଉଛି। ଏଠି ବିଧାୟିକା କଣ୍ଟ୍ରୋଲ କରୁଛନ୍ତି ବିଡ଼ିଓକୁ। ଇଏ ହେଉଛି ବାସ୍ତବ ଜିନିଷ। ଇଏ ବୁଝିନାହାନ୍ତି, ସାଧାରଣ ଲୋକ ଯେତେବେଳେ ମାତନ୍ତି ତାତନ୍ତି ସେତେବେଳେ ସବୁ ତାଙ୍କର ସବୁ ଗୁମ୍ ହେଇଯାଏ, ବୁଦ୍ଧି ଗୁମ୍ ହେଇଯିବ। ଏଇ ଯେତେବେଳେ ଖାନନଗର ଭାଇମାନେ ଉତ୍ତ୍ୟକ୍ତ ହେଇଛନ୍ତି, ମୁଁ ଭାବୁଛି ସେ ମୋ ଭାଷଣରେ କହୁଥିଲି ମୁଁ, ଯଦି ସେ ବାସ୍ତବରେ ତାଙ୍କ ପାଖରେ ଟିକିଏ ବିବେକ ଅଛି, ସେ ଆସନ୍ତୁ, କୁହନ୍ତୁ ଯାହା ହେଇଥିଲା ହେଇଥିଲା, ଆଉ ଏ ଧରଣର କିଛି ହେବନି, ତାହେଲେ ବୋଧେ ଏ ଲୋକମାନେ ଉଠିଯିବେ। ମୁଁ ମଧ୍ୟ ତାଙ୍କୁ ଭେଟିକି କହିଥିଲି 15-20 ଦିନ ତଳେ, ସେ କହିଥିଲେ ନାଇଁ 7, 8, 10 ଦିନ ଭିତରେ ସବୁ ହେଇଯିବ। କିନ୍ତୁ ସେ ବଡ଼ ମିଠା କଥା କୁହନ୍ତି, ବହୁତ ମିଠା କଥା କୁହନ୍ତି, କାମ କିନ୍ତୁ କରନ୍ତି ନାହିଁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଆନ୍ଦୋଳନକାରୀଙ୍କୁ ସମସ୍ୟା ଓ ସମାଧାନ ହେବା ନେଇ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ବିଚାର କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ସେ ଯେଉଁ ଅଭିଯୋଗ ଦେଇଥିଲେ 7 ଦିନ ତଳେ ଦେଇଥିଲେ, ସେ ଅଭିଯୋଗର ତାପରେ ମୁଁ ଲିଖିତ ଆକାରରେ ମୁଁ ତାଙ୍କୁ ଦେଇଥିଲି ଯେ ଅଭିଯୋଗ ତାଙ୍କର ଥିଲା ହେଉଛି ଯେ ରେସନ କାର୍ଡ଼ରେ ତାଙ୍କର ଲୋକଙ୍କୁ ଦିଆଯାଉନି ବୋଲି। ପ୍ରଥମେ ସେ ତାକୁ ବାଦ କରିଦେଇଥିଲେ, ତାପରେ ସେ ନିଜେ ଆସି କହିଲେ ନା ଭୁଲ ବାଦ ହେଲା ବୋଲି। ତାପରେ ସାଇଟ୍ ବନ୍ଦ ହେଇଥିଲା ଏନ୍ଏଫ୍ଏସ୍ରେ। ତାପରେ ବର୍ତ୍ତମାନ ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ରେ ବର୍ତ୍ତମାନ ଦରଖାସ୍ତ ଆହ୍ୱାନ କରାହେଉଛି, ତାଙ୍କୁ ପ୍ରୋସେସ୍ ଆରମ୍ଭ ହେଇଛି, ସେଇଟା 3 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ଦେବୁ। ଦୁଇରେ ଯେଉଁ ଡେଭଲପମେଣ୍ଟ କାମ କଥା କହୁଛନ୍ତି, ଡେଭଲପମେଣ୍ଟ କାମରେ ସେଇଟା ହେଉଛି ସବ୍ କଲେକ୍ଟରଙ୍କ କୋର୍ଟରେ ତାଙ୍କର ଠିକ୍ସେ ପଲ୍ଲୀସଭା ଗ୍ରାମସଭା ହେଇନାହିଁ ବୋଲି ସେଇଟା ବିଚାରାଧୀନ ଅଛି। ତିନିରେ ଇନ୍ଦିରା ଆବାସ କଥା କହୁଛନ୍ତି, ଇନ୍ଦିରା ଆବାସର ଯେଉଁ 4-5 ଜଣ ବେନିଫିସିଆରୀଙ୍କ କଥା କହୁଛନ୍ତି, ସେଇଟା ତଦନ୍ତ ପ୍ରୋସେସ୍ରେ ଅଛି, ତାକୁ ଇନକ୍ୱାରି କରିକି ଦେବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।